ଛେରକା କାନ୍ଦିନି।
ଗଣିତ ଚାଲିଛି ନା?
Good morning.
ଜୋର କି କୁହ।
Good morning.
ଏତେ ଜୋର ତ ହଉଛୁ, ଆକୁ ତ ଦେଖୁଛ ନା, ଆର ସବୁବେଳେ ଧୀର କଥା। ଆଉ ତ କ'ଣ ଜୋର କି କୁହ ନା।
Good morning.
ହେଇ ହେଲା। ନିଲୁ, କିଆଣ ଚାଲିଛି ରେ ନିଲୁ?
ଗଣିତ।
ଗଣିତ, ହଁ, କର, ଅପରିଷ୍କାର କରିବନି।
3 4।
ଏଇଠି ଅଛି।
ବାକି ବି ଗଣିତ ଦେଖ ନିଲୁ ତ ତାର ଉତ୍ତର ସହ କରୁଛୁ ଧନ, ତୁ ଖାଲି କ୍ୱେଶ୍ଚନ୍ ଲେଖୁଛୁ ନା?
ହଁ।
ହଉ, ମୁଁ ତ ସେଇଟା ଟୁକୁନ ଆଇଲା, ଟ୍ୟୁସନ୍ ଛୁଟି କରିକି ଦୌଡ଼ିଛି।
ଗୁଣା ହେଟା କାହିଁକି?
ହାଇ ଅପା ନା ମା ସଜଉଛନ୍ତି, ମୁଁ ଆଣୁଛି। ଘଟ ପାଣି ଚେଞ୍ଜ କରିସାରିଲଣି ନା?
ସବୁ କାମ ସରିଲାଣି, ଅଧା କାମ ସାରି ଦେଇଛି।
ମାଙ୍କୁ ସିନ୍ଦୁର ଏକା ଦିଆ।
ନା, ମା ପାଖକୁ ଯାଇନାହିଁ, ଘର ପୂଜା କରିନାହିଁ, ମା ପାଖକୁ
ଏଇ ସିନ୍ଦୁର ଚିରିକି ଦବୁ। ସିନ୍ଦୁର
ଦିଅ।
ଆଉ ନାହିଁ,
ଆଜି ହେଉଛି ଶୁକ୍ରବାର, ଜାଣିଛନ୍ତି ମୋର ଉପବାସ, ତ ମୁଁ ପୂଜା କରିଥାନ୍ତି, କିନ୍ତୁ ନନା ପୂଜା କରୁଛନ୍ତି। କାହିଁକି ନା ମୋ ବଡ଼ ଦେଢ଼ଶୁରଙ୍କର ଦେହ ଜମା ଭଲ ନାହିଁ, ଡାଇବେଟିସ୍ ପୁରା 400 ଉପରେ। ମାନେ କ'ଣ କହିବି, ତାଙ୍କ ଦେହ ବହୁତ ଖରାପ ବି କହିପାରିବିନି କି ଭଲ ବି କହିପାରିବିନି, ସେଇ ଭିତରେ। ତ ଜ୍ୱରଟା ବି ଜମା ଛାଡ଼ୁନି, ତ ଅପାଙ୍କ ମନ ବୁଝିଲାନି, ସେଇଥିପାଇଁ ଅପା ପୂଜା ଦେଉଛନ୍ତି। ମା କରନ୍ତୁ ଭାଇଙ୍କ ଦେହ ଭଲ ହୋଇଯାଉ। ବହୁତ ଟେନସନ୍ରେ ରହୁଛନ୍ତି, ହଠାତ୍ ଏଟା ଯଦି ହଠାତ୍ ସେଟା। ତ କହନ୍ତିନି, ଯେତେବେଳେ ମଣିଷ ଆମର କାରାମାତି ଦେଖୁନୁ, ସେତେବେଳେ ଆମେ ମାଆଙ୍କ ପାଖ ଶରଣ ପଶିବା ପାଇଁ ଆସିଛୁ।
ରାମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡମଣ୍ଡଳାକାର ବ୍ୟାପ୍तं येन ଚରାଚରं यत्पूजितं परमं पर तदा ପଶ୍ୟ ସୁରେହ। ॐ हीनं କ୍ରିୟାହୀନ हीनं ସୁରେଶ୍ୱରା ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣ ତସ୍ମେ।
ଟିକେ ମଗରେ ପାଣି ଦିଅ ତମେ।
ଦେହି।
ପାରୁନାହାନ୍ତି, କଣ ଦେହ ଭଲ ନାହିଁ ଆଉ କିଛି କରିବି। ହଁ, ଯାଉଛି ଟିକେ। ଭାଇଙ୍କ ଦେହ ପୁରା ଖରାପ।
ପୁଷ୍ପମାଳା ପତାକା। ଓଁ ଦେବେନ୍ଦ୍ରହାର ମୌଳି ମନ୍ଦାର କୟା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରୀ। ଭୁବନ୍ତି ପୁରୁଷେ ପୁରୁଷେଶ୍ୱରୀ ଦେହି ତମେବ ଚ ପୁତ୍ରପୁତ୍ରପୁତ୍ରଂ ଚ ଦେହି ମେ ଗଣନାୟକ ବର୍ଣତ୍ତବୋନସ୍ମି ଜଳନାମଧିକାରିକ ଉଦୟସ୍ୟ ଅଭିନଭକ୍ତ୍ୟା ସର୍ବକାମୋପରାୟଣିः ଶରଣାଗତौ वक्रतुण्डो धीमहि तन्नरुद्रपि कामिर्भव तनुहासनो हेरणाय चक्षुषे तव शिव तमरस्य तस्य वादते हन तस्य तरिवः मातरः तस्मारङ्गमा वैसख्या।
ଏଠି ନନା ପୂଜା କରୁଥିଲେ, ତ ମୁଁ ତା ଭିତରେ ପ୍ରଭୁ, ତା ବାପା, ମାମ, ମା, ପାଖିଙ୍କୁ ଖାଇବାକୁ ଦେଇକି, ନାନୀଙ୍କୁ ଖାଇବାକୁ ଦେଇକି ପୁଣି ଆଉ ଥରେ ମନ୍ଦିରକୁ ଗଲି, କାହିଁକିନା ନନା ପୂଜା କରୁଛନ୍ତି। ତ ମୁଁ କହିଲି ଟିକେ ଭାଇଙ୍କୁ ଟିକେ ଡାକି ଆଣ, କାହିଁକିନା ଭାଇଙ୍କ ଉପରେ ଟିକେ ପାଣି ଛିଞ୍ଚିଦେବା। ତ ଦେଖନ୍ତୁ, ଆପଣମାନେ ଭାବିବେ ଏଇଟା ଅନ୍ଧବିଶ୍ୱାସ, ତ ଆମେ ଅନ୍ଧବିଶ୍ୱାସ କିଛି ବି ନୁହେଁ। ଏଇଟା ହେଉଛି ଆମ ସନ୍ତୋଷୀ ମାଆଙ୍କ ଉପରେ ଗୋଟାଏ ଶ୍ରଦ୍ଧା ଆଉ ଭକ୍ତି। ମେଡ଼ିସିନ ଚାଲିଛି, ବ୍ଲଡ଼ ଟେଷ୍ଟ ବି ହେଇଛି, ସେଟା ତ ସବୁ ତା ପରଫେକ୍ଟ ଟାଇମ୍ରେ ତା ସବୁ ଜିନିଷ ଚାଲିଛି। କିନ୍ତୁ ତା ସହିତ ଆମର ଯେହେତୁ ମାଆଙ୍କୁ ମାନି ଆସିଛୁ ନା ସାଙ୍ଗମାନେ, ତ ଆମେ ଭାବୁ ମାଆଙ୍କ ପାଣି ଟିକେ ଛିଞ୍ଚି ଦେଲେ ଆମ ଦେହ ଟିକେ ଆରୋଗ୍ୟ ହେଇଗଲା, ମାନେ ମାଆଙ୍କର ସବୁ ଆଶୀର୍ବାଦ ଆମ ଉପରେ ଆସିଗଲା। ଏଇଟା ଆମର ବିଶ୍ୱାସ। ଆପଣମାନେ ଯେଉଁ ଠାକୁରକୁ ବି ମାନୁଥିବେ, ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର କଥାଟା କହୁଛି। ଆମର ପୂଜା ସରିଗଲା। ଦେଖନ୍ତୁ, ମାଆଙ୍କ ପାଖରେ ଟିକେ ଆଶୀର୍ବାଦ ନିଅନ୍ତୁ। ଜୟ ସନ୍ତୋଷୀ ମାତା କି ଜୟ। ଆଜି ପୁରା ଶୁକ୍ରବାର, ମା ପୁରା ମନ୍ଦାର ଫୁଲରେ ପୁରା ସଜ୍ଜିତ ହେଇ କେମିତି ଦେଖାଯାଉଛନ୍ତି ମା। ମୋତେ ଶୁକ୍ରବାର ଯେମିତି ଜିଅନ୍ତା ମା ମୋତେ ଚାହିଁଛନ୍ତି, ଦେଖନ୍ତୁ, ପୁରା ସେମିତିକା ଲାଗେ। ସିନ୍ଦୁର ବି ଯେମିତି ମାନେ, ଫୁଲ ବି ଯେମିତି ମାନେ। ଆଉ ଏପଟେ ଆମର ତ ଝରକାଟା ଅଛି ନା, ସିଧା ସୂର୍ଯ୍ୟକିରଣ ଏମିତି ପଡ଼େ। ସେଇଥିପାଇଁ ଯେତେବେଳେ ମନ୍ଦିର ତିଆରି ହେଇଥିଲା, ମୁଁ କହିଲି ନା, ଏମିତିକା ଝରକା ରଖିବା ଯେମିତି ମାଆଙ୍କ ଉପରେ ପଡ଼ିବ ଖରା।
ଆଜି ତ ପାଗଟା ନରମ କରିଛି, କିନ୍ତୁ ଏମିତି ପୁରା ଡାଇରେକ୍ଟ ଖରା ପଡ଼େ ମାଆଙ୍କ ଉପରେ। ତ ବହୁତ ସାରା ମୋର ସାଙ୍ଗମାନେ ଅଛନ୍ତି ଯାଇକି ସନ୍ତୋଷିଆ ଭକ୍ତ। ମୋତେ ବି କମେଣ୍ଟ ଆସିଛି ଯେ ଆପଣ କ'ଣ ସତରେ ମାଆଙ୍କ ମନ୍ଦିର ଅଛି, କ'ଣ ପୂଜା କରନ୍ତି? ହଁ, ଦେଖନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି, ଆମର ମନ୍ଦିର ଅଛି ସନ୍ତୋଷୀ ମାତାଙ୍କ। ଆମର ମୂର୍ତ୍ତି ନାହିଁ, କିନ୍ତୁ ଫଟୋ। କାହିଁକିନା ମୂର୍ତ୍ତିଟା ଆମେ ସିନା କରିବୁ, ମୋ ପୁଅକୁ ଆମେ କାହିଁକି ଦୁଃଖ ଦେବୁ? ଆଜିକାଲି ପୁଅମାନେ ତ ଘରେ ନା ବାହାରେ ପାଠ ପଢ଼ୁଛନ୍ତି, ବାହାରେ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି। ତ ମୂର୍ତ୍ତି ହେଲା ମାନେ ତ ପୂଜା ହେବ। ସେଥିପାଇଁ ଆମର ପୁରୋହିତ ବି କହିଲେ, ନା ନା, ଫଟୋ କରିପାରିବ। ତ ସେଥିପାଇଁ ଫଟୋ କରାହେଇଛି। ଆଉ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଯଦି ମାଆଙ୍କୁ କିଛି ଦୁଃଖ ଜଣାଇବାକୁ ଚାହୁଁଛନ୍ତି, ତ ଦୁଃଖ ଜଣାନ୍ତୁ। ମା ପୁରା ଜିଅନ୍ତା ଠାକୁରାଣୀ, ସମସ୍ତଙ୍କ ଦୁଃଖ ଶୁଣିବେ। କିନ୍ତୁ ସନ୍ତୋଷୀ ମାତାଙ୍କର ବହୁତ ନୀତି ନିୟମ। ଶୁକ୍ରବାର ନିୟମ ମାନନ୍ତୁ, ମାଆଙ୍କୁ ଡାକନ୍ତୁ ଭକ୍ତିର ସହିତ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ ଟିକେ ଖାଇଦେବା, କାହିଁକିନା ଭୋକ ଲାଗିଲାଣି। 11ରୁ 11:30 ପାଖାପାଖି ହେଇଗଲାଣି। ସେଠି ପୂଜାପୂଜି ସାରିକି ଆସିଲା ବେଳକୁ ଆସିକି ଟିକେ ଅଟା ଦଳି ଚଟଚାଟ କରିଦେଲି ଟିକେ ପରଟା। ତରକାରୀ କରିବାକୁ ଟାଇମ୍ ନାହିଁ, ସେଥିପାଇଁ ଚିନିରେ ଦେଇକି ଟିକେ ଖାଇଦେବା କଥା ଆଉ।
ମାମା, ଭାତ ରାନ୍ଧି ସାରିଲୁଣି ନା ଲୋ?
ଭାତ ବସେଇଛି, ଅରୁଆ ଚାଉଳ ଭାତ ହବ।
ଯଦି ନଟା ନ ଛାଡ଼ୁଛୁ, କାଟି ଦଉନି ସେଇଠୁ।
ହେଇଯିବ ନା।
ସେଇଠୁ କାଟିଦେ।
3-4 ଦିନ ହେଲାଣି ମୋ ଏଗୁଡ଼ା ବଥା ମୁଣ୍ଡ, ମୁଁ ଖାଲି ଆଗଟା କୁଣ୍ଡେଇ ଦେଇ ଜଟ ବସେଇ ଦେଉଥିଲି। ମୁଁ ବାହାରିଲା ବଥା ମାନେ ଆଜି ତ ମୁଣ୍ଡ ଧୋଇଛି ମାନେ ତତେ କ'ଣ ଛଡ଼େଇ ବାପାଲା ବଥା ମାନେ ଏପଟେ ଏଟାକୁ ବଥା। କାଲି ରାତି ଟିକେ ବେଶୀ ଫୁଲିଥିଲା, ଆଜି ଟିକେ କମ୍ ଅଛି ନା ନା?
ହଁ।
ଆଉ କହୁଥିଲେ ଯିବୁ ନା ଡାକ୍ତର ପାଖକୁ, ମୁଁ କହିଲି ମୁଁ ଖରାରେ ଯିବିନି, ଖରାରେ ଯିବିନି। ତମେ ଯେ ଆଜି ନେଇଥାନ୍ତ ଆଁ? ତମେ ଯେ ଆଜି ମୋତେ ଡାକ୍ତର ପାଖକୁ ନେଇଥାନ୍ତ, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ତ ସେ କହୁଛନ୍ତି ନା ଆଖି ତମର ଖରାପ ବୋଲି ହଉଛୁ।
ଆଖି ଖରାପ।
କହିଲା ନା, ଆଖିଟା ତମର ପାୱାର କମି ଯାଉଛି ବୋଲି ଆଖିରୁ ଆଲୁ ବାହାରୁଛୁ।
କହୁଥିଲା ନା?
ଆରଥର ଯାଇଥିଲେ ଯେ ଚଷମା ପାଇଁ, ସେ କହୁନଥିଲା ନା?
ନହେଲେ ସେ ଦେଖିବା ଯିବା ଟିକେ।
ସାଉଣ୍ଡଟା କମେଇ କିଛି କରିବ କଣ? ନାନୀ କୋଷରେ ପୁରେଇ ଦେବେ। ଚାଲନ୍ତୁ ଦେଖିବା ଆମ ଘର କାମ କେତେ ବାଟ ହେଲା, ତାପରେ ରନ୍ଧା ରୁନ୍ଧି ହବ। ନାନୀ ମିସ୍ତ୍ରୀ ହେଇଗଲା ନାଇଁ? ଆଁ, ଏବାଟେ ସବୁ ଆଉ ଦରକାର ନାହିଁ। ହଁ, ନାନୀ ତାର କାଠିର ମାପ କହୁଛି, ତାର ଫିତା ବି ଦରକାର ନାହିଁ। ସାର୍ କ'ଣ କରୁଛନ୍ତି? ସାର୍ ଖାଲି ଦେଖିକି ତଦାରଖ କରୁଛନ୍ତି ନା? ଆଚ୍ଛା, ଏ ମାନେ କି ଜାଗା ଥାନ୍ତା, କାରଟା କାଢ଼ି ନେଇଥିନେ ଭାରି ଠିକ୍ର କାମଟା ହେଇଥାନ୍ତା।
ନା ନା, ଏବେ ବି ହବ, ହବନି?
ଏ ମେନ୍ କଥା, ଏଠି ବସିବୁ ଫେର ତାଡ଼ିବୁ।
ରଖିବୁ, ବାତ୍ୟା ମାତ୍ୟା ଆସୁଛୁ ନା।
ସେଇ।
ଖରାପ ହେଇଯିବ।
ଆଜି ଠିକ୍ ପାଣି ମରିବ ନାନୀ ଆଉ ତା ଭଉଣୀଙ୍କର। ଆଁ, ଖରାର ତା 22 କି ବେଲେ କି ଖରା ଆଜି। ବାତ୍ୟା ହବ ତ କାଲି। ମୁଁ ଆଜି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଆଜି 8-10 ଦିନ ପରେ ଟିକେ ଫେୟାର ଲଭଲି ମାରିଛି, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ମୋ ଆଡ଼କୁ କରିଦେବା। ଏଠି ଆମର ନାଳୁ ଗୋଟେ ନାନୀ ତାଡ଼ି ଦେଇ ସାରିଲାଣି। ସେତେବେଳୁ ନାନୀ ତା ଠକଉଛୁ ନାଇଁ, ଏତିକି କରିଛି ନାନୀ ସେତେବେଳୁ ଠକଉଛୁ ନାନୀ। ଅତି ସତି ଖରା କରୁଛି। ଏତିକି ଆମର ବାଲି ଫିଲିଂ ଏଟା।
କାଟି ରଖ।
ଏଇଠିକି ଦେବ ନା?
ହଁ।
ଆପଣ ବସିଗଲେ, ଜୁତାଟା କାଟିଦେ ତ। କିଛି କାମକୁ ନୁହଁ, ବୁଝିଲ ନା?
ସେ ସକାଳେ ଧାଇଁକି ଚାଲିନି।
ଯାଇନ ବହୁତ ଦିନ ଧାଉଁଥିଲ କି? ଚାଲିକି ତ ଯାଉଥିଲ, ବହୁତ ଦିନ ଧାଇନ। ଆମର ଏତିକି ବାଲି ଫିଲିଂ ହେଇଗଲାଣି, ପୁରା ଟୋଟାଲ ବାହାରଟା ହେଇଯିବ। ଆଉ ଯାହା ସେ ଘର ସାମ୍ନାଟା ରହିଛି। ମୀରା ପଚାରୁଥିଲା ଯେ ଦିଦି, ତମେ ତ ବାହାର କାମ କଲ, ଘର ତ ଡାଉନ୍ ହେଇଯିବ। ଘର ସତରେ ଡାଉନ୍ ହେଇଯିବ, ତ ପାହାଚ ଗୋଟେ କରିବା, ଆଉ କ'ଣ କରିବା? ଯଦି ରାସ୍ତାକୁ ଚାହିଁକି ମାମା ଭଜା ବସିଛି ଧନ ଯା ଆମ ମା ପରେ ମଟର ଆଳୁ ତରକାରୀ କରିବ ବୋଲେ ଭଜା ବି କରିବୁ ନା? ରାନ୍ଧିବୁ ମାନେ ସବୁ ରାନ୍ଧିବୁ। ଭଜାଟା ବସେଇ ଦେଇକି ଆସିଛି। ତାଇ ଦେଖନ୍ତୁ, ଏଠି ଯଦି ରାସ୍ତାକୁ ଆମେ ଲକ୍ଷ୍ୟ କରିକି ଏଠି ବାହାର କରିବା, ତାହେଲେ ଏଟା ଉଞ୍ଚା ହେବ, ପୁରା ଏତେ ପର୍ଯ୍ୟନ୍ତ ଆସିବ, ଏତେ ପର୍ଯ୍ୟନ୍ତ ଆସିବ। ତ ଘରଟା ତ ସତରେ ନିଚା ହେଇଯିବ। ଠିକ୍ ମୀରା ଲକ୍ଷ୍ୟ କରିଛନ୍ତି ଯେ ମୋତେ ପଚାରୁଥିଲେ ଯେ ଦିଦି, ତୁମର ତ ବାହାର ଉଞ୍ଚା କରିବ, ତାହେଲେ ତ ନିଶ୍ଚିତ ଘରକୁ ପଳା। ବାବାଲୋ ଗରମ ତ ଘର ତ ନିଚା ହେଇଯିବ। ହଁ, ସତରେ ବି ଘର ଆମର ନିଚା ହେଇଯିବ। ଗୋଟେ ପାହାଚ କରିକି ଭିତରକୁ ଯାହା ହେଲା ତ କିଛି ଗୋଟେ ସାକ୍ରିଫାଇସ୍ କରିବା, ନହେଲେ ସେଟା ନହେଲେ ମୋ ଦେହ ହାତ ଯୋଉ ବଥା। ମଟର ତରକାରୀ କରିବ ମାନେ ସେ ଭଜା ଭାଜିବନି। ଛାଡ଼େ ଗଗ ପିଲା। ଚାଲ ରୋଷେଇବାସ ଭଜା ଖରା ଗରମ। ମାମା ମାମା କାଢ଼ିନି। ଦେଖନ୍ତୁ, ନାଡ଼ୁକା ଆଳୁ କୁନ୍ଦୁରି ଭଜା ମୋର ହେଇଗଲାଣି। ଯେହେତୁ ଆଜି ଶୁକ୍ରବାର, ତ ପିଆଜ କିଛି ପଡ଼ିବନି, ଖାଲି ଟିକେ ପଡ଼ିବ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଫାଇନାଲ୍ ଟଚ୍ ଦେଇଦେବା ଆଉ ବାସ୍। ଲଙ୍କା ଗୁଡ଼ା ଯେ ରାଗ, ଆମ୍ବ ଆଚାର ଯେ କରାହେଇଥିଲା ସେଇଥିରୁ ଟିକେ ରଖିଦେଇଥିଲି।
ପିଆଜ ରସୁଣ ପଡ଼ିବନି ନା, ତ ଏମିତି ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ସୁଦ୍ଧା ଅଳ୍ପ, ଲଙ୍କାଗୁଣ୍ଡ ଟିକେ ଅଧିକା ହେଇଛି। ଗରମ ମାମାରେ ବାବା। ଆଉ ହେଇଗଲାଣି ଭଜା। ତାପରେ ଏଠି ମୋ ଝିଅ ତାର ଆଳୁ ଛଡ଼େଇ ଦେଇଛି। ଏଠି ତ ମଟର ସିଝେଇକି ରଖିଥିଲି, ସେ ତାର ମଟର ଆଳୁ ଘୁଗୁନି କରି। ଯା ଭୁସୁଙ୍ଗା ପତ୍ର ନେଇ ଆଇବୁ, ଯା ଯା। ଆଉ ମୁଁ ନେଇ ଆସୁ, ତୁ ଆଉ ଖରାକୁ ଯା, ମୁଁ ନେଇ ଆସୁ, ତୁ ରାନ୍ଧ। କି ଗରମ କରୁଥିଲା, ବର୍ଷା ଆସିଗଲାଣି। ଆମର ବାଲି ଗୁଡ଼ା ଟିକେ ପାଣି ଖାଇଯିବ, ଦବିଯିବ, ଆଉ ସେତିକି ଯାହା ଫାଙ୍କା ଅଛି। ଏଠି ମୋର କଲରା ଆଉ ବୋଇତାଳୁ ଫୁଲ, ତାକୁ ଟିକେ ଏଠି କ'ଣ କୁହନ୍ତି ନା, ଏଇ ଚାଉଳ ବାଟିକି, ବେସନ ନାହିଁ ତ ଚାଉଳ ବାଟିକି ତାକୁ ଭାଜୁଛି। ଦେଖନ୍ତୁ, ପିଆଜ ରସୁଣ ତ ପଡ଼ିବନି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଦେଇଛି, ଆଉ ଚାଉଳ ବଟା, ବାସ୍ ଲୁଣ, ଆଉ ହେଇଗଲା। ଆଉ ଏଠି ତ ମୋର ଭଜା ପୁରା ରେଡ଼ି। ଏଠି ବି ମୋର ମଟର ଆଳୁ ତରକାରୀ ପୁରା ରେଡ଼ି। ଆମର ତ ଶୁକ୍ରବାର ମାନେ ଫିକ୍ସ। ଆଉ ମୁଁ ସପ୍ତାହକୁ କେବେ ବି କରିନି, ବାଇ ମିଷ୍ଟେକ୍ ଯଦି ଦିନେ ଦିନେ କରିଥିବି, ନହେଲେ ଆମର ଶୁକ୍ରବାର ହେବ ମାନେ ମଟର ଆଳୁ ତରକାରୀ। ଆଉ ଏଠି ଟିକେ ନାନୀ ଏକା ଖାଇବେ, ତାଙ୍କ ପାଇଁ ଟିକେ କଷା କାଢ଼ିଛି, ଦେଇଦେବି। ତାଙ୍କର ପଖାଳ ଆଣିଛନ୍ତି, ଖାଇବେ। ଘଡ଼ଘଡ଼ି ମାରି ମାରି ଲାଷ୍ଟ ହେଲା। ଆଉ ଯାହା ହଉ, କାମ ପଛେ ବନ୍ଦ ହଉ, ଟିକେ ଶାନ୍ତି ଲାଗୁଛି। ଅତି ସତି ଗରମ। ବାଲିଟା ବି ଆମର ବର୍ଷା ଖୋଜୁଛୁ, ଖାଲି ଟିକେ ଏତିକି କଭର ହେଇଗଲା ପରେ ଆଉ ଚିନ୍ତା ନାହିଁ ନା। ଏ କାମ ଗୁଡ଼ା ବି ହେଇଥିଲା ବି ପାଣି ଖାଇଗଲା।
ଗୋଟେ କାମ କରିବ, ସେଇ ବାଲି ଗୁଡ଼ା, ଏ ବାଲିଟା ଏଇଠି ଥାଉ, ଖୋଲା ହେଇଥିବ ମଝିରେ, ସେଇ ବାଲିଟାକୁ ଆଣିକି ସେଥିରେ ପକେଇଦେବ।
ହୁଁ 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 ସେ
ବୁଝିପାରୁନ? ସେଦିନ ନାନୀ କି ବି ସେଦିନ କହିଥିଲା ବି ତାକୁ ନେଇକି ସେ କରିବ।
ଖାଲି ବାଲି। କେତେ ଥର ଯେ ଏଇ ବଙ୍ଗଳାଟାକୁ ଝାଡ଼ୁ କରାଗଲାଣି, ଖାଲି ବାଲି। ଆଉ ବାହାରଟା ବାଲି ହେଲା ମାନେ ତ ସବୁବେଳେ ବାଲିଟା ଆଇବ ନା। ପାଣି ଘିନିଆ, ପାଣି ଘିନିଆ, ଆସନ ପକା, ବାପା ଗାଧୋଇବାକୁ ଗଲେଣି। ଶୀଘ୍ର ଶୀଘ୍ର। ମା, ଦେହ ହାତ ଏକା ଧୁଅ ଦେ। ଆମ କାମ ସରିଗଲାଣି, ସମସ୍ତେ ପଳେଇ ପୁଳା ଗଲେଣି। ତିନି ଥର ଆସିଲା ବର୍ଷା। ଥରେ ଆସିଲା, ଧଡ଼ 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 ପଳେଇଗଲା, ଫେର ଆଇଲା, ଫେର ପଳେଇଲା, ଗଡ଼ ପଳେଇ ଗଡ଼ ପଳେଇ। ମୋ ଆଖିର ଅବସ୍ଥା ଦେଖନ୍ତୁ। ସମସ୍ତେ କହୁଛନ୍ତି ଆଖି ଦରଟା ଏତେ ଫାଟିଗଲା, କିନ୍ତୁ ଗୋଟେ ଇନଫେକ୍ସନ୍ ହେଇଛି ଆଖିଟା। ଏ ଆଖି ଦେଖନ୍ତୁ, ଏ ଆଖି ଦେଖନ୍ତୁ, ମାନେ ମୋତେ ଏତେ ବଡ଼ ଜିନିଷଟା ଏଡ଼ିକିଟା ଦିଶୁଛି, ଦେଖୁଛନ୍ତି? ଦେଖନ୍ତୁ କେମିତି ଫୁଲୁଛି। ଆଉ ଇଏ ଦିନଟା ସାରା ମୁଁ ଆଜି ବ୍ୟସ୍ତ ରହିଗଲି, ଦିନଟା ସାରା ଟିକେ ମୁଣ୍ଡ ବି କୁଣ୍ଡେଇଲାନି, ବିରକ୍ତ କରୁଛୁ। ଗୋଟେ କ୍ଲିପ୍ ଲଗେଇଦେଲେ ତ ଅଡ଼ୁଆ ହୁଅନ୍ତାନି। ଛୋଟ ପିଲାଟା କେମିତି ଚୁଟି ଝଡ଼ୁଛି ଦେଖ। ଏ ମୁଣ୍ଡ ନ କୁଣ୍ଡେଇବାର ପରିଣାମ, ବୁଝିଲ? କ'ଣ କରିବ ଛୁଆଙ୍କ
ଖାଲି ଗୋଟେ ବାଣ।
ତ କଥାରେ ଯେତେ ଥର କୁଣ୍ଡେଇଲାକୁ ସେତେ ଥର ଚୁଟି ଖସୁଛୁ। ଏ ମୁଣ୍ଡରେ ଟିକେ ଦହି ଏକା ଲଗେଇଦେଲେ ହବ।
ଦହି।
ମା, ମା ଲୋ, ପାଣି ଖୋଲିଛ କି? କାହିଁକି ଲୋ? ଓହୋ, ଲାଇନ୍ ଆଇବ କି ନାହିଁ ଆଜି ଭଗବାନ ଜାଣେ।
ଜଲ୍ଦି ବାନ୍ଧ।
ସହଜେ ତ ଗାଁରେ ବହୁତ ଶୀଘ୍ର ଆସେ ନା, ଖାଲି ଲାଇନ୍ ଯିବା ବେଳକୁ ଚାଲି ଆଇବ, ବର୍ଷା ଛାଡ଼ିଲା ବେଳକୁ।
ହଁ।
ଦେ, ଦୁଇଟା ବାନ୍ଧି ଦେଇଥିଲେ ତ ହେଇଥାନ୍ତା।
ନା।
ତା ମନ ଏଠି ଅଛି ନା?
ହାଇ।
ତା ମନ କେଇଠି ଅଛି? କ'ଣ ଖାଇବୁ? କ'ଣ ଖାଇବୁ? ଛତୁଆ। ଛତୁଆ ଖାଇବାର ମନ। ମୋତେ ବି ଭୋକ ଲାଗିଲା, ଠିକ୍ ଟିକେ ମାନେ ଅଳ୍ପ ଦିନ ଭାତ ଖାଇଦେଲି ନା, ତାପରେ ଜମା ଶୁଆଶୁଇ ବି ହେଇନି।
ମତେ ଭୋକ ଲାଗିଲାଣି।
କାମ ଦାମ ଦେଖୁଛନ୍ତି ନା, ସେ ଦେଖାଉନି ତ ଫୁଲ୍ ବାଲି ଭର୍ତ୍ତି।
ମାମା ଶୋଇଛି।
ସାମ୍ନା ପଟେ ଆଉ ଯାଇ ହେବନି, ଏପଟେ ଗୋଟେ ଗେଟ୍ ଅଛି, ସେଇ ବାଟେ ଯିବା। ଚାଲୁ, ଛତୁଆ ଗୋଳେଇ ଛତୁ କେରି ଖାନା ହସିଲା ବେଳକୁ ବି ବଥା କରୁଛୁ। ଦେଖିଛନ୍ତି ନା, ପାଖକୁ ନେଇ ଆସୁଛି, ଦେଖନ୍ତୁ କେମିତିକା ହେଇଛି, ଦେଖୁଛନ୍ତି? ଅବସ୍ଥା ପୁରା ଖରାପ ହେଇଗଲା ମୋର।
କଚରକା କାନ୍ଦିନି।
କିଏ ମୋ କାନ୍ଦଣା ଶୁଣିବ ନା? ମୋ ବୋଉ ଥିଲା, ମୋ ମାଆର କିସ ହେଲା, ମୋ ଗେଲେଇର କିସ ହେଲା, ମୋ ବୋଉ ସବୁଦିନ ସେଇ କଷ୍ଟଟା ଟିକେ ଆହା ବୋଲି କେହି କହିତେ ନାହିଁ। ମୋ ବୋଉ କଥା ଏଇଗୁଡ଼ାର ମନେ ପଡ଼େ ହଜାରେ ଥର। ମୋ ବୋଉ ତାର ସକାଳୁ ତିନି ଥର ଫୋନ୍ କରିକି, କିସ ହେଲା ମୋ ଛୁଆର, ତ ଆଖି ଭଲ ଅଛି ନା? ଆଗେ ମୋ ପାଖି ଧରିଲା, ତାକୁ ପଚାରିଲା, ତାପରେ ମୋତେ ପଚାରିଲା, ଆଖିରେ ଏମିତି ଡାକ୍ତର ଦେଖାନି, ଘର କାମ କର, ଡାକ୍ତର ଦେଖାନି, ଡାକ୍ତର ଦେଖାନି, ସବୁବେଳେ ମୋତେ ଗାଳି ଦଉଛି।
କିଏ?
ମାନେ କେମିତି ହେଉଛି କୁହନ୍ତୁ ନା, କେମିତି ଖାଲି କୁଣ୍ଡେଇ ହେବ, ଯେମିତି ପୁରା ରାମ୍ପୁଡ଼ି ଦେବି ସେମିତିକା ହେଉଛି ଆଖି। ଓ ହାତ ବି ଲଗେଇବାକୁ ତା ବାପା ଗାଳି ଦେଉଛନ୍ତି, ଗୋଟେ ରୁମାଲ କଲେ ଗୋଟେ ରୁମାଲଟାକୁ ଧୀରେ ଧୀରେ, ମାନେ ଏମିତିକା ଏଇଟା ପାଚିକି ଫାଟିଗଲା, କିନ୍ତୁ ଏମିତିକା ହେଉଛି ଗୋଟେ କାଠିରେ ଏମିତି ଘୁରେଇ ଦେବି ଆଖିଟାକୁ ଯେମିତି ସେମିତି।
ପୁରା ଫୁଟିଯିବ।
ଫୁଟିଗଲେ ଭଲ ହୁଅନ୍ତା, ଅନ୍ଧ ହେଇଗଲେ ଗୋଟେ ଜାଣିବି ଯେ ଅନ୍ଧ ହେଇଗଲି।
ଆମେ ଲୋ ମାମି, ଚନ୍ଦନ ପୂର୍ଣ୍ଣିମା ଅଛି, ଯିବୁ ନା?
ଚାଲି ଆସନ୍ତୁ କିଏ ଖାଇବେ ବୁଟ ଛତୁ। ଆମେ ପରା ଯିବାନି ଠାକୁରଙ୍କ ସ୍ଥାନକୁ, ଆମେ ଯିବା ନା। ଛୁଆଟା ମୋର ସେଠି ହଷ୍ଟେଲରେ ମଠେଇ ହେଉଛି, ଆଉ ଆମେ ବୁଲିବାକୁ ଯିବୁ? ଘର କାମର ନିସ୍ତାର ମିଳୁନି, ଆଉ କେଉଁଠିକି ଯିବୁ? ମୋ ଜୀବନରେ ସେ ସୁଖ ନାହିଁ।
ସନ୍ଧ୍ୟା ହେଇଥିଲେ ଖାଇଥାନ୍ତେ। ସନ୍ଧ୍ୟା ହେଲେ ଶୁକ୍ରବାର ନା, ଠାକୁରଙ୍କ କାମ, ମାଆଙ୍କର ଆଳତି ହେବ, ପୁଣି କୀର୍ତ୍ତନ ହେବ, ଆଉ ପ୍ରାର୍ଥନା ଇଏ ସେଠି। ଶୁକ୍ରବାର ଏମିତି ନର୍ମାଲି ଦିନମାନଙ୍କରେ ଅଧଘଣ୍ଟେ 45 ମିନିଟ୍ ଲାଗେ ନା ମାମା? ନର୍ମାଲି ଦିନମାନଙ୍କରେ ଏମିତି ପ୍ରାର୍ଥନା ଆଳତି ଅଧଘଣ୍ଟେ ଘଣ୍ଟେ ଲାଗେ, 45 ମିନିଟ୍। କିନ୍ତୁ ଆଜି ତ କନଷ୍ଟାଣ୍ଟ ଆମେ ସନ୍ଧ୍ୟା ହେବ ଆମେ ଯାଇ ବସିଯାଉ, ବସିବା, ବାଜା ଟିକେ ବାଜିବ, ତ ପ୍ରାର୍ଥନା କରି ଆଳତି କରି ଆସିଲା ବେଳକୁ ମନ୍ଦିରରୁ 8ଟା 8:30 ନିଶ୍ଚିତ।
9ଟା ବାଜେ।
ପୋଛାପୋଛି ଧୁଆ ଧୁଇ କରି ଆସୁ। ସେଥିପାଇଁ ଭାବିଲି ଟିକେ, ମାମା ଯେମିତି ମନ କଲା, ମୁଁ କହିଲି ମୁଁ ଟିକେ ଛତୁଆ ଖାଇଦେବି ତା ସହିତ। ତାପରେ ଲୁଗାପଟା ଜୋତା ଜୋତି କରିବି, ଘର ଦ୍ୱାର ଖରିକି ଦେବି। ମାମା କହୁଛି ମୁଁ ଖରିକି ଦେବି। ନା ନା, ମୁଁ କରିଦେବି।
ନା, ମୁଁ କରିବି।
ଖାଲି ବାଲି ଲୋ ମା। ଲାଇନ୍ ଏଇଠି ତିନିଥର ଆସିଲାଣି, ତିନିଥର ଗଲାଣି। ଯାଇକି ଟିଭିଟାକୁ ଟିପି ଦେଉଛୁ, ପଳଉଛୁ। ଯାଇକି କହୁଛି, ଭାଇ ଆଉ ତମେ ଯିବନି ତ? ଆସିଗଲା ଲାଇନ୍। ସେଇଠି ବସ୍ତା, ସେଇଠି ବସ୍ତା। କି ଟିଭି ପାଗଳି, ଟିକେ କନଷ୍ଟାଣ୍ଟ ରହୁ। ସଜବାଜ ହଉଛୁ, ଏଇ ତ ଡିମ୍ ହେଇଗଲା ଲୋ ଧନ। ହେଇ।
ଆମେ ଏବେ ମାଙ୍କ ମନ୍ଦିରରେ ଅଛୁ। ଏବେ ବାଜିଲାଣି 6:30। ଆଉ ଆମେ ଆଗେ କରିବା ପ୍ରାର୍ଥନା, ତାପରେ କରିବା ଆଳତି। ଆପଣମାନେ ବି ଯାଆନ୍ତୁ, ସଞ୍ଜ ଦେବେ ଆଉ ଟିକେ ଠାକୁରଙ୍କ ପାଖରେ ପ୍ରଣାମ ଜଣେଇବେ ଆଉ ଟିକେ ପ୍ରାର୍ଥନା କରିବେ।
ପ୍ରଣାମ ଜଣେଇବେ।
ଆଜିର ବ୍ଲଗକୁ ଏଇଠି ରଖୁଛି, ଏଇଠି ରଖୁଛେ। ନେକ୍ସଟ ବ୍ଲଗରେ ଦେଖା ସାକ୍ଷାତ ହବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ଟାଟା, ବାଏ।
ତମ ପାଖି ଆଜି ଏଣ୍ଡିଙ୍ଗ କରିଦେଲା। ତାର ଗୋଟେ ଜିଦ୍, ମାମା ମୁଁ ଏଣ୍ଡିଙ୍ଗ କରିମି, ମାମା ମୁଁ ଏଣ୍ଡିଙ୍ଗ କରିମି। ତ ପାଖିର ଏଣ୍ଡିଙ୍ଗ କେମିତି ଲାଗିଲା ନିଶ୍ଚିତ କହିବ। ବହୁତ ଦିନ ପରେ ମୋ ପାଖି ମୋତେ କିଛି କହିଲା ନା। ଏ ଡ୍ରେସ୍ ମୋ ପାଖି ଭଲ ଲାଗେ, ଠିକ୍ ନା? କହିବେ ତ ଡ୍ରେସ୍ଟା ତାକୁ ଭଲ ଲାଗେ କି ନାହିଁ? ମାମା ଫିଲେଇ